ମୋ ନାଁ ହୃଦାନନ୍ଦ ଦାସ। ମୁଁ ଢେଙ୍କାନାଳର କୁଣ୍ଟୁଣିଆ ସାହିରେ ରହୁଛି।
ଆଉ କେମିତି ଏଇ ଯେଉଁ ଗସ୍ତ ଆପଣଙ୍କର ଥିଲା, ୱେଟ୍ ଲିଫ୍ଟ କେମିତି ଥିଲା, କେଉଁ ଜାଗାରେ କେମିତି କରୁଥିଲେ ଆଗରୁ?
ମୁଁ 3 ବର୍ଷ ହେବ ୱେଟ୍ ଲିଫ୍ଟିଂ ଷ୍ଟାର୍ଟ କରିଛି। ଢେଙ୍କାନାଳରେ ଏବେ 2.5 ବର୍ଷ, 2 ବର୍ଷ ଟ୍ରେନିଂ କରିକି ତାପରେ ମୋର କ୍ୟାମ୍ପ ସିଲେକ୍ସନ୍ ହେଇଥିଲା ଇଣ୍ଟରନ୍ୟାସନାଲ୍ ପାଇଁ। ତ ମୁଁ ପଟିଆଲା ପଞ୍ଜାବରେ ଟ୍ରେନିଂ ନେଉଥିଲି। ଏବେ 6 ମାସ 7 ମାସ ହେଇଯିବ।
ସେଇଠୁ ରଷିଆ ଟୁର୍ ବି ହେଇଥିଲା।
ତ ମଝିରେ ଆମର ବାହାରକୁ ଆମ ବଡ଼ିକୁ ଆଉ ଟିକେ ସପୋର୍ଟ ମିଳିବ ବୋଲି ରଷିଆ ଟୁର୍ ବି ଦେଇଥିଲେ। ରଷିଆକୁ ଯାଇକି 20 ଦିନ ଗୋଟେ କ୍ୟାମ୍ପ କରାହେଇଥିଲା। ତ ଟ୍ରେନିଂ କରି ଫେରେ ଆମେ ଷ୍ଟାର୍ଟ କରିଥିଲୁ ଗେମ୍ ପାଇଁ।
ଗେମ୍ଟା କେଉଁଠି ହେଉଥିଲା?
ଗେମ୍ଟା ଥିଲା ଗ୍ରେଟର ନୋଏଡ଼ା ୟୁପିରେ ଥିଲା।
ଗ୍ରେଟର ନୋଏଡ଼ା ୟୁପି।
କେତେ ଜଣ ପିଲା ଆପଣଙ୍କ ଭାଗ ଥିଲେ?
ମୋ ସହିତ 20 ଜଣ, ଓଡ଼ିଶାରୁ 3 ଜଣ,
ଆମର ଓଡ଼ିଶାରୁ ତିନି ଜଣ।
ଅଲ୍ ଓଭର ଇଣ୍ଡିଆରୁ?
ଅଲ୍ ଓଭର୍ ଇଣ୍ଡିଆରୁ 1000ରୁ ଅଧିକ ପିଲା ନେଇଥିଲେ।
କେମିତି ଗୋଲ୍ଡ ମେଡ଼ାଲ ପାଇଲା ପରେ କେମିତି ଅନୁଭବ ହେଉଛି?
ଖୁସି ଲାଗୁଛି। ପ୍ରଥମ ଥର ମୋର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଥିଲା।
କ'ଣ ଆଗକୁ ଆଶା ଅଛି?
ଆଗକୁ ତ ସବୁବେଳେ ତ ଆମର ସବୁବେଳେ ଟାର୍ଗେଟ୍ ଉପରକୁ ଥାଏ। ତ ୟା ପରେ ଆମର ନ୍ୟାସନାଲ୍ ଅଛି, ନ୍ୟାସନାଲ୍ ପରେ କମନୱେଲ୍ଥ ଆଉ ଏସିଆନ୍।
ୟା ପରେ କ'ଣ ଟାର୍ଗେଟ୍ ଆପଣଙ୍କର ଅଛି ୟା ପରେ?